ଜଲ୍ଦି ହବାକୁ ଯାଉଛି, ଆପଣମାନେ ହେଲେ ଜାଣିବେ। ନା, ଏଗୁଡ଼ା କହିବାନି, ଏଗୁଡ଼ା ସବୁ ସିକ୍ରେଟ୍ ରଖିବା କଥା।
ସମସ୍ତେ ଯୋଉ କହୁଛନ୍ତି।
ସିକ୍ରେଟ୍ ରଖା ହବ, ଦେଖିଲେ।
କଣ କାମ ଦେବୀ ପାହାଡ଼ ଧରୁଛି।
ଆଉ ଟିକେ, ଆଉ ମା, ସମସ୍ତେ କହୁଛନ୍ତି ତୁ କାହା ଭଳିଆ ଦେଖାଯାଉଛୁ?
କଣ କହୁଛୁ?
Oh, hi everyone, welcome and welcome back to my YouTube channel Asima Pati Official, and thanks for watching me, guys. ଇଏ ହେଉଛି ମୋର ଗୁଗୁଲି। ମା, ଟିକେ ହାଇ କହିଦେ ସମସ୍ତଙ୍କୁ।
ହଁ।
ସମସ୍ତଙ୍କୁ ହାଇ କହିଦେ।
ହଁ, ହଉ।
କଣ ହାଇ?
ନ କହ।
କହୁଛି ହାଇ। ମା, ହାଇ କଣ? ବୁଢ଼ୀ ପାଗଳି ହେଇଗଲାଣି। ସୋ ଗାଇସ୍, ଯେମିତିକି ମୁଁ ଇନଷ୍ଟାରେ ପୋଷ୍ଟ କରିଥିଲି କି ଆପଣମାନେ ଆପଣମାନଙ୍କ କୋଶ୍ଚିନ୍ ଏ ହଁ, ଆପଣମାନେ ଆପଣଙ୍କର ଯାହା ବି କୋଶ୍ଚିନ୍ ମୋତେ ପଚାରି ପାରିବେ ଆଣ୍ଡ ମୁଁ ସମସ୍ତଙ୍କୁ ଆନ୍ସର୍ ଦେବି ବ୍ଲଗ୍ ଥ୍ରୋରୁ।
ଏ ଭାରି।
ତ ୟେସ୍, ତ ତାର ଟାଇମ୍ ଏବେ ଆସିଗଲା। Actually, I am so sorry, ଘରେ ମୋବାଇଲ ହିଁ ନାହିଁ। ମାନେ ମୋବାଇଲ ନାହିଁ ମାନେ କିଏ କୁଆଡ଼େ ନାହାନ୍ତି, ସବୁ କୁଆଡ଼େ ପଳେଇ ଯାଇଛନ୍ତି।
ଏ ପୂଜା ହବ ପଡ଼ିଯିବ ନା, ତୁ ଆଉ ଖୋଲେଇବନି।
ଏଇଟା ଏବେ ନୂଆ ଆସିଲା। ଘରେ ଗୋଟେ ଲ୍ୟାପଟପ୍ ଥିଲା ଭାଇର, ଏଇଟା ରିଙ୍କୁର ନୂଆ ଆସିଲା।
ଲାଇଟ ଜିନିଷ ବି।
ଆଉ ଏଇଠି ମୋବାଇଲ ଅଛି ଭାଇର, କିନ୍ତୁ ପାସୱାର୍ଡ଼ ମୋତେ ଜଣା ନାହିଁ। It's okay. ଆମେ ଷ୍ଟାର୍ଟ କରିବା ଆମ କୋଶ୍ଚିନ୍। ପ୍ଲିଜ୍ ଦିଦି, କମ୍ ଟୁ ବ୍ରହ୍ମପୁର।
ତାହେଲେ ଫୁଲ ସୁନ୍ଦର ଦିଆହବ। ସୁନ୍ଦର ଦିଆହବ, ପୂଜା ହବ।
ସବୁ ହବ। ବ୍ରହ୍ମପୁର ଗୋଟେ ଦିନ ଯିବାର ଅଛି ଆଣ୍ଡ ମୁଁ ଯେବେ ଯିବି ଜଣେଇବି। ଇଏ ଶ୍ରୁତି ବୋଲି ମେସେଜ କରିଛନ୍ତି, ହ୍ୱାଟ୍ସ ନେକ୍ସଟ ରାଜଲକ୍ଷ୍ମୀ? ନେକ୍ସଟ ମୋର କିଛି ଆସିବାର ଅଛି ଯେଉଁଟାକି ସରପ୍ରାଇଜ୍, ସେଟା ଆପଣମାନେ ଜାଣିବେ ଡେଫିନେଟଲି। ଏନଗେଜମେଣ୍ଟ କେବେ? ମା କହିବ। ମା।
କାମରା ଲାଗିବ।
ମା, ମୋର ଏନଗେଜମେଣ୍ଟ କେବେ?
ହୁଁ?
ମୋର ଏନଗେଜମେଣ୍ଟ କେବେ?
କଣ ହେଇଛି? ମୁଁ ସେଗୁଡ଼ା ଜାଣିନି।
ଏନଗେଜମେଣ୍ଟ କେବେ ମୋର?
କଣ?
ମୋର ନିର୍ବନ୍ଧ କେବେ?
ମୁଁ ଜାଣିନି ତୋ ନିର୍ବନ୍ଧ ଫିର୍ବନ୍ଧ, ବୋଉ ଜାଣିଥିବ, ତୁ ଜାଣିଥିବୁ।
ବହୁତ ଜଲ୍ଦି ହବାକୁ ଯାଉଛି, ଆପଣମାନେ ହେଲେ ଜାଣିବେ। ପ୍ଲିଜ୍ ଦିଦି।
ଏଗୁଡ଼ାକ କଣ କହୁଛୁ ଏ?
ଦେଖିଲେ, मार लगेगी मुझे।
ସେଟା କଣ?
Okay, fine. So next.
ଯେ ଯାହାର ହୁଏ
ତମ ଜେଜେମା ବହୁତ କ୍ୟୁଟ୍ ଆଉ ତମେ ବି ମିସ୍ କ୍ୟୁଟ୍। ହେଇ ଶୁଣୁ, ଜଣେ ଲେଖିଛନ୍ତି ତମ ଜେଜେମା ବହୁତ କ୍ୟୁଟ୍, ମାନେ ବହୁତ ସୁନ୍ଦରୀ। କହ thank you.
କଣ?
କହ thank you. ଜଣେ ଲେଖିଛନ୍ତି ତମ ଜେଜେମା ବହୁତ ସୁନ୍ଦରୀ।
କୋଉଠି ଲେଖା ହେଇଛି?
ଏଇଠି ଲେଖା ହେଇଛି। କହ ଧନ୍ୟବାଦ।
ତାକୁ କିଏ ଲେଖିଲା?
କହ ଧନ୍ୟବାଦ।
ଧନ୍ୟବାଦ।
ସେଠି କହ।
ଧନ୍ୟବାଦ। ଆଉ ଏଗୁଡ଼ା କିଏ ଲେଖିଛି?
ତୁ ପାଟି ଚୁପେଇ ବସ୍। ଦିଦି, ମୁଁ ତମର ବହୁତ ବଡ଼ ଫ୍ୟାନ୍।
ସେ ପାଠ ପଢିବାକୁ ଆଣୁଛି ନା ଏଗୁଡ଼ା କଣ ଲେଖିଛି?
Thank you so much. ଆମ ଘରେ କଟକ। ବହୁତ ସାରା ପ୍ରାଙ୍କ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କର। ୟା, ସିଓର। ତ ଆମେ ସେକେଣ୍ଡ ପ୍ରାଙ୍କ କରିବା ମୋ ମା ସହିତ, ଯେଉଁଟାକି ଆଜି ରାତିରେ ହେବ। ଦିଦି, ଡାଇନା ଦିଦିଙ୍କ ମ୍ୟାରେଜ୍ କେବେ? ଡାଇନା ଦିଦିଙ୍କ ମ୍ୟାରେଜ୍ ଏଇ ବର୍ଷ। ଆପଣଙ୍କ ମ୍ୟାରେଜ୍ କେବେ? ମୋ ମ୍ୟାରେଜ୍ କେବେ? ମା କହିବ। ମା, ମୋ ବାହାଘର କେବେ?
ମୁଁ ଜାଣିନି ବାହାଘର ଫାହାଘର। ବାହାଘର କୋଉଠି ହଉଛି?
10 ବର୍ଷ ପରେ।
ଉଁ?
10 ବର୍ଷ ପରେ ବାହା ହେବି।
20 ବର୍ଷ ଚାଲିବ।
20 ବର୍ଷ! ମାର କ୍ୟାନ୍ସର। ମା, 20 ବର୍ଷ ପରେ ବାହା ହେବି।
ତୋ ମୁଣ୍ଡ ଏଗୁଡ଼ାକ କଣ କହୁଛୁ ଏ?
ବହୁତ ଜଲ୍ଦି ହବ। ଦିଦି, ତମର ବିଏଫ୍ କିଏ?
ଏଇଟା ପାଠ ପଢାରେ ଏଗୁଡ଼ାକ କଣ? ତୁ ତା ପାଠ ପଢା ସ୍କୁଲକୁ ନବ ସାର୍ ଦେଖିଲୁ।
କୁଆଡ଼େ ନବ? ସ୍କୁଲ ନବ? ଦିଦି, ତମ ବିଏଫ୍ କିଏ? ମା, ମୋ ମା କହିବ। ମା, ମୋ ବୟଫ୍ରେଣ୍ଡ କିଏ?
କାହାର ବା?
ମୋର।
ମୁଁ ସେଗୁଡ଼ା ଜାଣିନି, ତୁ ବାଟି କର ସେଗୁଡ଼ା ବାଜ୍ୟ କଥା କହନି, ଚୁପ୍ ହେଇଯା।
ସେ ପଚାରୁଛନ୍ତି ମୋ ବୟଫ୍ରେଣ୍ଡ କିଏ। ରାଗିଗଲା। ମା, ମୋ ବୟଫ୍ରେଣ୍ଡ କିଏ?
କେଜାଣି, ମୁଁ ସେଗୁଡ଼ା ଜାଣିନି। କାହାକୁ ବାହାକୁ କଣ କରିବୁ ମୁଁ ଜାଣିନି।
ତତେ ବାହା ହେବି। ରାଗିଲା, କହିବ ଏଗୁଡ଼ା କଣ କହୁଛୁ।
ଏଇଗୁଡ଼ାକ କଣ ଡାକୁଛି କରିବାକୁ?
ନେକ୍ସଟକୁ ମୋ ବୟଫ୍ରେଣ୍ଡ କିଏ ସେଟା ରିଭିଲ୍ ଏବେ ମୋତେ କରିବାର ନାହିଁ। ଯେବେ ରିଭିଲ୍ କରିବେ ଆପଣ ନିହାତି ଭାବରେ ଜାଣିବେ।
ଭଲ କଥା ନ କହିବା, ମୁଁ ଏଗୁଡ଼ାକ ବାଜ୍ୟ କଥା ଗୁଡ଼ା କହୁଛୁ।
ଭାବି ନିଅନ୍ତୁ କି ଭାବି ନିଅନ୍ତୁ କି ବୟଫ୍ରେଣ୍ଡ ଠିକ କେହି ନାହାନ୍ତି। ଆଚ୍ଛା, ମିସ୍ ୟୁନିଭର୍ସ ଦେବ ଅର୍ ବିଜୟ? ବୋଥ୍। ମୁଁ ଦେବକୁ ଗୋଟେ କୋ ଆକ୍ଟର ହିସାବରେ ସେ ବହୁତ ଭଲ। ବିଜୟ ବି ଗୋଟେ କୋ ଆକ୍ଟର ହିସାବରେ ବହୁତ ଭଲ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ମୋର ବଣ୍ଡିଙ୍ଗ ଅଛି।
ଦେବଙ୍କ ସହିତ ବି ବହୁତ ଭଲ ବଣ୍ଡିଙ୍ଗ ଆଉ ବିଜୟଙ୍କ ସହିତ ବି ବହୁତ ଭଲ ବଣ୍ଡିଙ୍ଗ।
ଭାଇ
ସୋ ମୁଁ ତ କହିବି ବୋଥ୍।
ଗୋଟେ ଛୁଆର ପାଠ ପଢ଼ା ଜିନିଷ ଆସିଛି। ଆଉ ଏଇଗୁଡ଼ାକ କ'ଣ କରୁଛୁ ବା ଦେହରେ, କମ୍ପ୍ୟୁଟର ଦେହରେ?
ଏଇଟା କମ୍ପ୍ୟୁଟର ନୁହେଁ, ଲ୍ୟାପଟପ୍।
ସେ ଯାହା ହଉ, ତୁ କ'ଣ ଲାପଟପ୍ ହଉ ଫାପଟପ୍ ମତେ ବାହାର।
Who is your favorite? Didi, when your new serial or film will release? ଯାହା ବି ଏବେ ତ କିଛି ଫିଲହାଲ ଷ୍ଟାର୍ଟ ହେଇନି, ବଟ୍ ଯେଉଁଟା ହେବ ବହୁତ ଜଲ୍ଦି ହେବାକୁ ଯାଉଛି, ସେଟା ଆପଣମାନେ ଡେଫିନେଟଲି ଜାଣିବେ। ସେଟା ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି, ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତମର କିଏ BF ଅଛି ନା? ମେ ବି ଆପଣ ଭାବିପାରନ୍ତି ଅଛି, ନ ବି ଭାବିପାରନ୍ତି ନାହିଁ, ବଟ୍ ସେଟା ଆପଣଙ୍କ ଇଚ୍ଛା, ସେମିତି କିଛି ନାହିଁ କି। ବଟ୍ ଯଦି ବି କିଏ ଥିବେ, ଯଦି ବି କିଏ ଥିବେ ତ କୌଣସି
ଛୁଆଟା ଖାଇଲାନି, ପଳେଇଲା। ହଇରାଣ ମଣିଷ ହଉଛି। ତୁ ଖାଲି ନଣ୍ଡ ଫଣ୍ଡ କି ଏଗୁଡ଼ାକ, ଛୁଆଟା ଖାଇ ପାଇଲାନି।
କୋ ସେ ଆସିଲେ ଖାଇବ।
କ'ଣ ଆସିଲେ ଖାଇବ, ଭାତ ଖାଇବନି?
ମୁଁ ଜାଣିନି। ମାନେ ସବୁ ମଣିଷଙ୍କ ପାଇଁ କିଏ ନା କିଏ ଗଢ଼ା, ସବୁ ଝିଅଙ୍କ ପାଇଁ ପୁଅ ଗଢ଼ା, ସବୁ ପୁଅଙ୍କ ପାଇଁ ଝିଅ ଗଢ଼ା।
ପିଲିରି ବିଲିରି କଲେ ସବୁବେଳେ।
ତ ଯିଏ ବି ମୋ ପାଇଁ ଗଢ଼ା ହେଇକି ଥିବେ, ସେ କୋଉଠି ନା କୋଉଠି ଥିବେ। ଆଉ ଯୋଉଠି ବି ଥିବେ, ଦେଖାହେଲେ ମୁଁ ନିହାତି ଭାବରେ ଆପଣଙ୍କ ସହ ସେୟାର କରିବି କି ମୋର କିଏ BF ଅଛନ୍ତି and all. So next question, pic with Nandita ଭାଉଜ। ୟେସ୍, ଦେଇଦେଲି ପିକ୍।
ସେଗୁଡ଼ାକ ପୂଜା ହବ ଆଜି। ଆଉ ବାପା ଆଇଲେ ଟିକେ କହିବୁ ଫୁଲ ପାଣି ଟିକେ ପୂଜା କରିଦବ।
ଆଉ ଗୋଟେ ସିରିଏଲ ବି ତାଙ୍କ ସହ କରନ୍ତୁ। ସ୍ୱାଧୀନ ଭାଇଙ୍କ GF କିଏ? ସ୍ୱାଧୀନ ଭାଇଙ୍କ GF କିଏ ସେଟା ମୁଁ ବି ଜାଣିନି। ଆଉ ସବୁ ରିଲେସନ୍ ଯେତେ
ପାଠ ପଢ଼ା ଜିନିଷ ପୂଜା ହୁଏ।
ସାଇଲେଣ୍ଟ, ସବୁ ରିଲେସନ୍ ଯେତେ ପ୍ରାଇଭେଟ୍ ଆପଣ ରଖିବେ, ଆପଣଙ୍କ ରିଲେସନ୍ ସେତିକି ହିଁ ଷ୍ଟ୍ରଙ୍ଗ ରହିବ, ଯେଉଁଟାକି ମୋର ପର୍ସନାଲ ରିଭ୍ୟୁ, ପର୍ସନାଲ ଓପିନିଅନ୍। ତ ଆପଣ ପବ୍ଲିକ୍ କଲେ ନା ଗୋଟେ ଲାଇକ୍ ଗୋଟେ ଥାଏ ନଜରିଆ ଗୋଟେ ଲାଗିଯାଏ। ବଟ୍ I don't know କି ଆପଣ ବିଲିଭ୍ କରିବେ ୟା ଫିର୍ ନାହିଁ, ବଟ୍ ଯେତେ ପ୍ରାଇଭେଟ୍ ରଖିବେ ରିଲେସନସିପ୍କୁ ସେତେ ବେଟର୍। ତ ସ୍ୱାଧୀନ ଭାଇଙ୍କ GF କିଏ ଅଛନ୍ତି ମୁଁ ଜାଣିନି, ଆଣ୍ଡ ସେ ପ୍ରାଇଭେଟ୍ ରଖିଛନ୍ତି, ମୋ ମତରେ ବହୁତ ବେଷ୍ଟ।
ଏଇଟା କେତେ ପଇସା ବା?
ଦି, ରଜ କୁଇନ୍ର ଭିଡ଼ିଓ ଉପରେ ରିଆକ୍ସନ୍, ତମର ରଜ କୁଇନ୍ର ଭିଡ଼ିଓ ଉପରେ ରିଆକ୍ସନ୍?
75।
ତ ଏଇଟା ମୁଁ କିଛି ବି କହିପାରିବିନି, କାହିଁକିନା ସବୁ ମଣିଷ ଏଉଠୁ ହିଁ ଉପରକୁ ଯାଇଥାଏ। ତ ସେଇଟା ମୋ ପାଇଁ ଗୋଟେ ବ୍ୟାଡ୍ ଲକ୍ ଥିଲା ୟା ଫିର୍ ଗୁଡ୍ ଲକ୍ ଥିଲା, ମୁଁ ଜାଣିନି, because ହାରିଲେ ହାରିଲେ ହିଁ ମଣିଷ କିଛି ଶିଖିବ।
ଏଇଟା ମୋଟା, ଏଇଟା ପତଳା।
ସୋ ବାସ୍ ସେମିତି।
ସେ ଯାହା ହଉ ଗୋଟେ।
ଏଠି ଦେଖନ୍ତୁ, ମୋ ମା କମ୍ପେୟାର କରୁଛି ମୋର ସାନ ଭାଇର ଲ୍ୟାପଟପ୍କୁ ମୋ ବଡ଼ ଭାଇର, ସରି, ଦୁଇଟା ଯାକ ସାନ ଭାଇ, ମୋ ଭାଇର ଲ୍ୟାପଟପ୍କୁ ସେ କମ୍ପେୟାର କରୁଛି, ଏଇଟା ମୋଟା, ଏଇଟା ପତଲା। ଏନିୱେଜ୍, ତ ରଜ କୁଇନ୍ର ଭିଡ଼ିଓରେ ମୁଁ କିଛି ବି ରିଆକ୍ସନ୍ ଦେବି ନାହିଁ। ଆପଣମାନେ କିଛି ଜଣ ପର୍ସନ୍ ଟ୍ରୋଲ୍ ମୋର କରିଛନ୍ତି ରଜ କୁଇନ୍ର ଭିଡ଼ିଓକୁ ଦେଖିକି। It's okay, troll କରନ୍ତୁ, because ସେଇ ଟାଇମ୍ରେ ଷ୍ଟେଜ୍ ଉପରେ ଠିଆ ହେଲା ପରେ ମୁଁ ଏତେ ନର୍ଭସ୍ ହେଇଯାଇଥିଲି, ମୋ ପାଟିରୁ କିଛି ବି ବାହାରୁ ନଥିଲା କି ମୁଁ କ'ଣ କହିବି, ଆଣ୍ଡ ମୁଁ ପୁରା ଘବରେଇ ଯାଇଥିଲି। ତ ମୁଁ କ'ଣ କ'ଣ ସବୁ କହିଲି, ସବୁ ମୋତେ ନିଜକୁ ବି ଖରାପ ଲାଗୁଛି। ବଟ୍ ଏନିୱେଜ୍, ମଣିଷ କିଏ ହାରିବାରୁ ହିଁ ଜିତେ, ହାରିବାରୁ ହିଁ କିଛି ଶିଖେ।
ତୁ କଥା, ମୁଁ ଯାଉଛି ମୋର।
ତ
ତୁ ମୋର ଆଉ ଧନ୍ଦା କିଛି ନାହିଁ, ମୁଁ ଅସ୍ତ ଯାଉଛି ଆଉ।
ଅଡିଏନ୍ସ ମାନେ କହିଛନ୍ତି ତୁ ମୋ ଭିଡ଼ିଓରେ ଆସିବୁ, ନହେଲେ ସେ ମୋ ଭିଡ଼ିଓ ଦେଖିବେନି।
କିଏ? କିଏ?
କିଏ କିଏ?
କିଏ କହୁଛୁ?
ନେକ୍ସଟ କ୍ୱେଶ୍ଚନ୍ ଯିବା। ତୁ ଯଦି ମୋ ଭିଡ଼ିଓରେ ନ ଆସିବୁ, ତାହେଲେ କେହି ମୋ ଭିଡ଼ିଓ ଦେଖିବେନି, ପାଟି କଲେ ମତେ। ହେଲା, ଛାଡ଼। ନେକ୍ସଟ କ୍ୱେଶ୍ଚନ୍, ଦିଦି, ଆପଣଙ୍କ ବୟଫ୍ରେଣ୍ଡଙ୍କ ଆପଣଙ୍କ ଇଣ୍ଡଷ୍ଟ୍ରିର? ମୁଁ ଏବେ ହିଁ କହିଲି, ସେମିତି ମୁଁ କହିପାରିବିନି। ଯିଏ ବି ଥିବେ, ଇଣ୍ଡଷ୍ଟ୍ରିରେ ଥିବେ କି ଇଣ୍ଡଷ୍ଟ୍ରି ବାହାରେ ଥିବେ, ବଟ୍ ଯିଏ ବି ଥିବେ, ଯଦି କେବେ ଦେଖା ହୁଏ ମୋର ମୋ ବୟଫ୍ରେଣ୍ଡଙ୍କ ସହିତ, ମୁଁ ଡେଫିନେଟଲି ଜଣେଇବି। ମେ ବି ମୋର ଆଜି ଦେଖା ହେଇପାରେ, ମେ ବି କାଲି ଦେଖା ହେଇପାରେ, କେବେ ନା କେବେ ତ ଦେଖା ହେବ। ଆଣ୍ଡ ରହିଲା କି ମୁଁ ଚାହୁଁଛି କି ଯେତେ ଜଲ୍ଦି ଦେଖା ହେବ, ସେତେ ଜଲ୍ଦି ମ୍ୟାରେଜ୍ କରିଦେବି ଆଣ୍ଡ ଆପଣମାନଙ୍କୁ ଜଣେଇଦେବି, because ଆପଣମାନେ ତ ୱେଟ୍ କରିପାରୁନାହାନ୍ତି। ବାସ୍, ମୁଁ ରିଭିଲ୍ କରିବି ଯେବେ ଦେଖା ହେବ, ଯେବେ ରିଭିଲ୍ କରିବାର ଥିବ, ମୁଁ ରିଭିଲ୍ କରିବି। ଗୁଗୁଲି।
ରହମ, ମୁଁ ଯାଏ, ମୋ ଦୁନିଆ କାମ କୋଉଠି?
ମୋ ମା ଏଇଠି ମୋ ମା ଏଇଠି ଆପଣଙ୍କୁ ଗୋଟେ କଥା କହିବ। ମା, ସମସ୍ତେ କହୁଛନ୍ତି ତୁ କାହା ଭଳିଆ ଦେଖାଯାଉଛୁ?
ହୁଁ। କହୁନୁ ତୋ ଭଳିଆ।
ଆହୁରି ଜୋରେ କହ।
ତୋ ଭଳିଆ ବା।
ମୋ ଭଳିଆ? ହଁ, ସମସ୍ତେ କହୁଛନ୍ତି। ହଁ, ଏତେ ଲାଜ କରୁଛି ସିଏ ମୋ ଗୁଗୁଲିଟା।
ହୁଁ। ରହ, ମୋ ବୁଢ଼ୀ ଲୋକଟା ମତେ ମୋ ସାଙ୍ଗେ ସବୁବେଳେ ଲାଗୁଛି କ'ଣ?
ନେକ୍ସଟ ଦିଦି। ତୁ ବୁଢୀ ଲୋକଟା? ତୁ ମୋର ସୁନ୍ଦରୀ, ମୋ ଗୁଗୁଲିଟା, ତୁ ମୋର ହିରୋଇନଟା।
ରହରେ, ପାଟି କରନି, ମୋ କାମ ମତେ
ଦିଦି, ତମ BF ଙ୍କ ନେମ୍ କୁହ। BF ଛଡ଼ା ଆପଣଙ୍କ ପାଖେ କିଛି କ୍ୱେଶ୍ଚିନ୍ ଅଛି ଯଦି ପ୍ଲିଜ୍ ପଚାରନ୍ତୁ, BF କୁ ଛାଡ଼ିକି।
ଆଉ ଟିକେ
ଦିଦି, ତରୁଣ ଭାଇଙ୍କ ସହିତ କେବେ ସିରିଏଲ କରିବେ? ଯଦି ଚ୍ୟାନେଲ ପର୍ସନଙ୍କ ଇଚ୍ଛା ହୁଏ ଆମକୁ ନେଇକି କାମ କରିବେ।
ଏଇଟା କାହାର କିଲୋ?
ଯଦି ଅଡ଼ିଏନ୍ସ ମାନଙ୍କର ତ ଇଚ୍ଛା ହୁଏ, ତ ଏଇଟା ଦେଖା ମାନେ ଡିପେଣ୍ଡ କରୁଛି ଲକ୍ ଉପରେ। ନେକ୍ସଟ କ୍ୱେଶ୍ଚିନ୍, ଦିଦି, ଫେଭରେଟ୍ କଲର୍, ଫେଭରେଟ୍ ଫୁଡ୍ ପ୍ଲିଜ୍।
ଇଏ କଣ ବା? ଆରୁଷି। ରିମୁନି, କଣ?
ଏଥିରେ ମାପିକି ଖାଇବ, ଯୋଉ ଯାହା ଖାଇବ ଏଥିରେ ଓଜନ କରିକି ଖାଇବ।
ଆଁ? ଓଜନ କରୁଛି?
ହଁ, ତ favourite colour white, favourite food ସେମିତି କିଛି ନାହିଁ। ମୁଁ ବହୁତ ଫୁଡି ଆକ୍ଚୁଆଲି, ଏବେ ବହୁତ ଫୁଡି ହେଇଯାଇଛି। ମୋତେ ଯେତେବେଳେ ଯିଏ ବି ଯାହା ଦେବ, ଭଲ ଭଲ ଖାଇବା, ଟେଷ୍ଟି ଟେଷ୍ଟି ଲାଗିବା ଦରକାର ପାଟିକୁ, ସବୁ ଖାଇଦେବି। ସେମିତି କିଛି ମନା କରିବିନି କି ନାଇଁ ମୁଁ ଖାଇବିନି, ସବୁ ଖାଇଦେବି। ଦିଦି, ଆପଣ କ'ଣ ଆଉ ସିରିଏଲ୍ କରିବେନି କି?
କାର୍ତ୍ତିକ।
ସିରିଏଲ୍ ହିଁ ମୁଁ କରିବି, ଡେଫିନେଟଲି କରିବି, because ଯେଉଁଠୁ ମୋତେ ନେମ୍ ଆଣ୍ଡ ଫେମ୍ ମିଳିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ବାସ୍ କିଛି ସମୟ ନେଇଛି, ସେ ସମୟଟା ପୁରା ହେଇଗଲା ପରେ, କିଛି ସମୟ ନେଇଛି, ମୋର ହେଲ୍ଥ ଇସ୍ୟୁସ୍ ଅଛି, ମୋର ଦାନ୍ତ ଅପରେସନ୍ ହେବାର ଅଛି, ତ ବାସ୍ ଏତିକି ସବୁ କାମ ସରିଗଲା ପରେ ମୁଁ ପୁଣି ବ୍ୟାକ୍ କରିବି, ମୋର ପ୍ଲେସ୍କୁ ବ୍ୟାକ୍ କରିବି। ଦିଦି, ଭାଇଙ୍କୁ କେବେ ପବ୍ଲିକ୍ କରିବ? I am very much waiting for this, very much waiting for this man who is very much lucky to have you. Thank you so much, but ସେମିତି କିଛି ନାହିଁ। ଆଉ ଯଦି କେବେ ସେମିତି ହେଇଯାଏ ଆଣ୍ଡ ମୋତେ ପବ୍ଲିକ୍ କରିବାର ଥାଏ, ମୁଁ ଡେଫିନେଟଲି ପବ୍ଲିକ୍ କରିବି। ବଟ୍ ଫିଲହାଲ ତ ସେମିତି କିଛି ନାହିଁ। ତ ଆପଣମାନେ ମୋତେ ହିଁ ଦେଖନ୍ତୁ, ଆଉ କିଛି ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ।
ଆଉ ସେ କୁକୁର ଗୁଡ଼ା କୁଆଡ଼େ ଗଲା?
କୁଆଡ଼େ ଗଲା?
କୋଉ ରଖୁଛୁ?
କୁଆଡ଼େ ଗଲା?
ସେଇଗୁଡ଼ା।
ଦି, ଆପଣ ରାମ ଭାଇଙ୍କ ବର୍ଥଡେ ଦିନ ଆପଣ କାହା ସହିତ ପୁରୀ ଯାଇଥିଲେ?
କୋଉ
Actually he is my friend, so ଯେହେତୁ ସିଏ କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ କି କମ୍ଫର୍ଟ ଫିଲ୍ କଲାନି, ସୋ that କି ମୁଁ ତାକୁ କ୍ୟାମେରା ସାମ୍ନାକୁ ଆଣିଲିନି। ବଟ୍ not only କି ଆପଣମାନେ ଭାବିବେ କି ନାଇଁ ବିଏଫ୍ ବଗେରା, ସେମିତି କିଛି ନାହିଁ।
ଶୀତ କରୁଛି, ଏଗୁଡ଼ାକ ଲଗା ନେଇ, ମୁଁ ଯାଉଛି, ମୋର ଦୁନିଆ କାମ ପଡୁଛି।
ଏସି ରିମୋଟ୍ ବି ମୋ ପାଖରେ ନାହିଁ, ତାକୁ ଶୀତ କରୁଛି। ଆଉ ଟିକେ ମା, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which tradition do you like the most?
AC ଗୁଡ଼ା କାଇଁ ଲଗେଇଛୁ? ଶୀତ କରୁଛି। ଆଉ ଏଗୁଡ଼ା ବେଶୀ ଲଗାନି, ମୋ ଦେହ ହାତ ଭଲ ନାହିଁ। ଇଏ ଭାରି।
ଅଫ୍ କରିକି ଆସେ।
ରିମୁନି, ଭାରି।
ମୁଣ୍ଡ ଖରାପ କରିଦେଲାଣି ମୋର।
ଆରେ ଭାରି।
ସେ ଗୋଟେ କ୍ୱେଶ୍ଚିନ୍, ଭାରି ଭାରି ଭାରି।
ଭାରି?
ହଁ, ପଥର ଭଳିଆ ଭାରି।
ଆରେ ଆକୁ କଣ କରିବୁ? ଏଇଟା ପୂଜା ହବ ଏଇଟା।
ଦି, ଆପଣଙ୍କ ଆଫ୍ଟର ମ୍ୟାରେଜ ନିଜ ଆକ୍ଟିଂ କ୍ୟାରିୟର କଣ୍ଟିନ୍ୟୁ କରିବେ କି ନାହିଁ, ପ୍ଲିଜ୍ ରିପ୍ଲାଏ କରନ୍ତୁ। ୟେସ୍, ସିଓର। ମୁଁ ଆକ୍ଟିଂକୁ ମୋର ଡ୍ରିମ୍ ହିସାବରେ
ଏଇଟା କଲେଜ ଯିବ, ସାର୍ ଦେଖିବେ ଏଗୁଡ଼ାକ କଣ।
ଲାଇକ୍ ମାନେ ଯେଉଁଟା ନିଶା ହେଇଯାଇଥାଏ ନା, ତାକୁ କେବେ ଛାଡ଼ି ହୁଏନି। ତ ଆକ୍ଟିଂ ମୋର ଲାଇଫ୍, ମୁଁ ତାକୁ କେବେ ବି ଛାଡ଼ି ପାରିବିନି, କେବେ ବି ନାହିଁ। ଦି, ପ୍ଲିଜ୍ ସମର ସିଜନ୍ ପାଇଁ all type night cream video ଆଣ। ସିଓର, ଡେଫିନେଟଲି। ଏଇଟା ଦେବସୀମା ଫରେଭର
କେତେ ଜିନିଷ ସବୁ ବାହାରୁଛି।
ମେସେଜ କରିଛନ୍ତି, ଡେଫିନେଟଲି ମୁଁ ଆଣିବି। ଦି, ଭାଇ ଆଉ ତମର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ? ଫିଲହାଲ ଏଯାଏଁ ସୁଟ୍ ହେଇପାରୁନାହିଁ। ଯେବେ ବି ସୁଟ୍ ହବ, ତାର BTS ମୁଁ ଇନଷ୍ଟାରେ, ୟୁଟ୍ୟୁବରେ ସେୟାର କରିବି, ଆପଣମାନେ ଦେଖିବେ। ଦି, ଦେବ ଭାଇଙ୍କ ସହ ଗୋଟେ ପ୍ରାଙ୍କ କଲ୍ କୁହ ପ୍ଲିଜ୍। ଦିଦି ପ୍ଲିଜ୍। ମୁଁ ଅଲରେଡ଼ି ଦେବଙ୍କ ସହିତ ଗୋଟେ ପ୍ରାଙ୍କ କରିସାରିଛି ୱିଥ୍ ଦିଦିଙ୍କ ସହିତ। ଏବେ ତ ଆଉ କିଛି ସଡନଲି କଲେ ସେ ଜାଣିଦେବେ କି ମୁଁ ପ୍ରାଙ୍କ କରୁଛି। କିଛି ଟାଇମ୍ ଗ୍ୟାପ୍ ପରେ ଆଉ ଗୋଟେ ପ୍ରାଙ୍କ କରିବା। ଶୈଳେନ୍ଦ୍ର ଭାଇଙ୍କ ସହିତ ଗୋଟେ ମୁଭି କରନ୍ତୁ ପ୍ଲିଜ୍। ଆକ୍ଚୁଆଲି ଇଚ୍ଛା ତ ବହୁତ ଅଛି, ବଟ୍ ମୁଁ ଜାଣିନି ଯଦି ଲକ୍ ସାଥ ଦେଲା ଫିର୍ ମୋତେ ଯେଉଁମାନେ ଚୁଜ୍ କରିବେ ଶୈଳେନ୍ଦ୍ରଙ୍କ ଅପୋଜିଟ୍ରେ, ଯଦି ସେମିତି ହେଇପାରିଲା ତ। ଏଠି ମୋ ମା ଗୀତ ଗାଉଛି, ମୋ ମାକୁ କରିଦେବା କି ହିରୋଇନ୍, ବେଟର ହୁଅନ୍ତା। ଗୁଗୁଲି।
ଆରେ ପୂଜା ହବ ବା, ମୁଁ ଯାଏ, ମୋର କାମ।
ଶୁଣ ଶୁଣ ଶୁଣ।
ହେ?
ସମସ୍ତେ ପଚାରୁଛନ୍ତି ମୋର ବାହାଘର କେବେ ହବ?
ତୋ ବାହାଘର କୋଉଦିନ ମୁଁ କେମିତି ଜାଣିବି?
ତୁ ଜାଣିନୁ? ତୁ ଜାଣିନୁ?
ନା।
ମିଛ କହୁଛୁ, ତୁ ଜାଣିନୁ?
ଏଗୁଡ଼ାକ କଣ କହୁଛୁ? କଣ ଯୋଉ ମୁଁ ଏଗୁଡ଼ାକ କଣ କିଏ କହୁଛି?
ନା, ଏଗୁଡ଼ା କହିବାନି, ଏଗୁଡ଼ା ସବୁ ସିକ୍ରେଟ ରଖିବା କଥା।
ସମସ୍ତେ କିଏ କହୁଛନ୍ତି?
ସିକ୍ରେଟ ରଖା ହବ, ଦେଖିଲେ।
ପାଗଳି ମାଗଳି ଏଗୁଡ଼ାକ ହୁଣ୍ଡି ମୁଣ୍ଡି କରି କଣ ଗପୁଛୁ?
ମୋ ମା ବି କହୁଛି ସିକ୍ରେଟ ରଖ ରିଲେସନକୁ। ଆଉ କେମିତି ମୁଁ ଆପଣଙ୍କୁ କହିବି? ମୋ ମା ଯଦି ମୋତେ ମନା କରୁଛି, ମୁଁ ଆପଣଙ୍କୁ କହିପାରିବି? ସୋ ୟେସ୍, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦିଦି, ମୁଁ ଆପଣଙ୍କୁ କ'ଣ ପର୍ସନାଲ ମେସେଜ କରିପାରିବି? ଓହୋ, ହଁ, ସିଓର, why not. ଦି, ଆପଣଙ୍କ ହାଇଟ୍ ହିସାବରେ ଆପଣଙ୍କ ୱେଟ୍ ଏବେ ଠିକ୍ ଅଛି, ଆଉ ଅଧିକ ମୋଟା ହୁଅନ୍ତୁ ନାହିଁ। Thank you so much. କିଏ ତ ମୋତେ ଜଣେ କହିଲେ ମୋ ହାଇଟ୍ ହିସାବରେ ମୋ ୱେଟ୍ ଠିକ୍ ଅଛି।
ବଟ୍ ଆକ୍ଚୁଆଲି ମୁଁ ଟିକେ ପତଳା ହେଇଯାଇଛି ଯୋଡ଼ି ନମ୍ବର ୱାନ୍ରେ ଡ୍ୟାନ୍ସ କରି କରି, ବଟ୍ it's okay. ମାନେ ମୁଁ ଯାହା ଖାଏ ମୋ ହେଲ୍ଥରେ ଲାଗେନି, ତ ମୋତେ ମୋର ୱେଟ୍ ବଢ଼ିବ ସେଇ ଟେନସନ୍, ସେଇ ଡର ମୋର ନାହିଁ। ମା ଶୁଣ।
କ'ଣ?
ଦିଦି ଆପଣ ସତରେ, ଦିଦି ଆପଣ କ'ଣ ସତରେ ଆର ବର୍ଷକୁ ମ୍ୟାରେଜ୍ କରିବେ? ମା, ମୁଁ ଆର ବର୍ଷ ବାହା ହେବି?
ମୁଁ କହିପାରିବିନି।
ମା କହିପାରିବେନି ମାନେ ମୁଁ ବି କହିପାରିବିନି। ନାଇଁ ଆପଣ ମାନେ ମୁଁ ବୁଝିପାରୁନି, ମ୍ୟାରେଜ୍ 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 କାହିଁକି? ଯେବେ ବି ମୁଁ ବାହା ହେବି ମୁଁ ରିଭିଲ୍ କରିବି। ତା ପୂର୍ବରୁ ମୁଁ ଡେଫିନେଟଲି ଆପଣମାନଙ୍କୁ ଇନଭିଟେସନ୍ ସେୟାର କରିବି, ମୁଁ ରିଭିଲ୍ କରିବି, don't worry. But ଯଦି ଆପଣ ଭାବୁଛନ୍ତି ନେକ୍ସଟ ଇୟର୍ ମ୍ୟାରେଜ୍ କରିବି, ଦେନ୍ ହଁ, ନେକ୍ସଟ ଇୟର୍ ମୁଁ ମ୍ୟାରେଜ୍ କରୁଛି। ଏଇଟା ମିଛ ଥିଲା, ଆପଣ ପ୍ଲିଜ୍ ପ୍ଲିଜ୍, ଏଙ୍ଗେଜମେଣ୍ଟ ଆଉ ମ୍ୟାରେଜ୍ ନେକ୍ସଟ ଇୟର୍ ଏଇଟା ମିଛ, ଆପଣ ପ୍ଲିଜ୍ ସିରିୟସ୍ ନେବେନି।
ବୁଦ୍ଧି ନାହିଁ, ଅକଲ ନାହିଁ, ଏଇଗୁଡ଼ାକ କହୁଛୁ।
ଦେଖିଲେ ଗାଳି। ଦେବ ଭାଇଙ୍କ ସହ ନ୍ୟୁ ସିରିଏଲ୍ କେବେ ଆସିବ? ଭାଇଙ୍କ ଦେହ ଭଲ ନାହିଁ, ଭଲ ହେଲା ପରେ ଆସିବ।
କୋଉଦିନ ବୁଦ୍ଧି ହବ? କି ଜାଣିପାରୁନି, ଖୁଡ଼ି କହିଲା କିଛି ଜାଣିପାରୁନି, ବଡ଼ ବଡ଼ ଗପୁଛି।
ହଁ। ଆକ୍ଚୁଆଲି ତାଙ୍କ ଦେହ ଖରାପ ଅଛି ଦେବଙ୍କର, ତ ଦେହ ଭଲ ହେଇସାରିଲା ପରେ ଡେଫିନେଟଲି ଗୋଟେ କିଛି ଆସିବ ନ୍ୟୁ। ମା ରାଗିଗଲାଣି, ଆଉ ବାହାଘର କଥା ଉଠା ହବନି, ପୁରା ରାଗିଗଲାଣି, ଗାଳି କରିବ, ବାଡ଼େଇବ।
ମୁଁ ଯାଉ ମୋର କାମ।
ମା, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦବ ମା।
କଣ?
ସମସ୍ତେ ପଚାରୁଛନ୍ତି ଶାଳିଆ ବଦନୀ କେଡ଼େ ବଡ଼?
ଶାଳ ବଦନ ଯାଉଛି ଏଡ଼େ ଏଡ଼େ ମାନେ ମୋଟ ମୋଟ, ଏଡ଼େ ଏଡ଼େ ମାନେ ଏଡ଼େ ଏଡ଼େ ମୋଟ।
ମୁଁ ଟିକେ ଲ୍ୟାପଟପଟା ତଳେ ଥୋଇଦିଏ, ଦେଖାଉନଥିବ ଭଲସେ।
ନେ ବା କମ୍ପ୍ୟୁଟର ପୂଜା ହବ ଆଜି।
ଏଇଟା କମ୍ପ୍ୟୁଟର ନୁହଁ, ଏଇଟା ଲ୍ୟାପଟପ୍।
ସେ ମୁଁ ସେ ପାଠ ପଢ଼ା ଜିନିଷ କ'ଣ ଲାପଟପ୍ ନୁହଁ, ମୋତେ ଆସେନି।
ଆସେନି? ହଉ ଛାଡ଼େ, ଶାଳିଆ ବଦନୀ କେଡ଼େ ବଡ଼?
ଶାଳ ବଦନ ବା କହିଲି।
ଆଉ ଥରେ କହ।
ଏତେ ମୋଟ ଦୁଇଟା ଯାଉଛି ଦାଣ୍ଡରେ।
ଚିଡ଼େଇ ମାକୁ ଚିଡ଼େଇବି, ଦେଖନ୍ତୁ କେମିତି ଚିଡ଼ୁଛି।
ସଜ ବୁଲିଆ।
ଗୋଟେ ସେକେଣ୍ଡ। ମା, କେଡ଼େ ବଡ଼ ଶାଳିଆ ବଦନୀ?
ହେ ବା କହିଲି ଏଟା।
କେଡ଼େ ବଡ଼?
ଏତେ ମୋଟ ଏଟା।
ଆଉ ଥରେ କହ, କେଡ଼େ ବଡ଼?
ମା କହିପାରିବିନି, ଏଡ଼େ ମୋଟ ଏଟା କହିଲା ଯାଉଛି ଦାଣ୍ଡ।
ହଁ, ଆଉ ଥରେ କହ।
ନାଇଁ ମା କହିପାରିବିନି।
ଏ!
ତତେ ଦେବି ପାହାଡ଼ ଫାହାଡ଼ ସବୁବେଳେ ଲାଗିଛି
ଆଉ ଶୁଣ ଶୁଣ ଶୁଣ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତୁ ଗଲୁ ସେଟା କାହିଁ ବେକାରିଆ କରୁଛୁ ମ?
ଦେଖିଲେ ଦେଖିଲେ ଦେଖିଲେ, ମୋ ମା ସହିତ ଲାଗିବିନି ଆଉ କାହା ସହିତ ଲାଗିବି କହିଲେ? ମୋର ଗୋଟେ ବୋଲି ସୁନ୍ଦରୀ, ମୋ ହିରୋଇନ, ମୋ ଗୁଗୁଲି।
ହିରୋଇନ ନା ଆଉ କିଛି।
ମୋ ଗୁଗୁଲି ଟାଲୁ।
ତୁ ମୁହଁ ପାଟି କରୁନୁ, ଯା ଯା। ମୋ କାମ ଦେବି ପାହାଡ଼ ଧରୁଛୁ।
ଆଉ ଟିକେ, ଆଉ ଆଉ ଟିକେ।
ସବୁବେଳେ ଲାଗୁଛି।
ମା ସହିତ ଲାଗିଲେ ମଜା କିଛି ଅଲଗା ଅଛି। ଯଦି ଆପଣମାନଙ୍କର ମୋ ମା ଭଳିଆ ଜେଜେମା ଅଛି, ତାହେଲେ ଆପଣ ବି ଲାଗନ୍ତୁ ଆଉ ମଜା ନିଅନ୍ତୁ। ତାପରେ ନେକ୍ସଟ ଯିବା। ଦିଦି ପ୍ଲିଜ୍ ଦେବ, ନନ୍ଦିତା ଆଣ୍ଡ ଶ୍ରେୟା ସହିତ ବ୍ଲଗ୍ କରନ୍ତୁ। ସିଓର, ମୁଁ ଗୋଟେ ବ୍ଲଗ୍ କରିବି।
ଦୁନିଆ କାମ ମୋର ପଡୁଛି, ମୁଁ କାମ କରିବି ନା?
ମା ରାଗିଗଲା।
ଏଗୁଡ଼ାକ ବେକାରିଆ କାମ କରୁଛି।
ହଉ ଯା, ଟାଟା।
ତୁ ଗଲୁ ଭାରି ପଳେଇଲୁ।
ପଳେଇଲା।
ସେ ତାର ପୂଜା କରିବ ଆଜି।
ହଁ, ତୁ ଯା।
ସେ ଛୁଆଟା ଖାଇନି, ପଳେଇଲା।
ଟାଟା। ତ ଆମେ ନେକ୍ସଟ
ଆଉ ଏଗୁଡ଼ାକ ପ୍ରାଇଜ ଗୁଡ଼ା କୁଆଡ଼େ ଗଲା? ପିତ୍ତଳ କଢ଼ ଗୁଡ଼ାକ।
ତ ଆମେ ନେକ୍ସଟ ଯିବା।
ରିମୋଟ କୁଆଡ଼େ ଗଲା?
ଦିଦି, ପୁରୀ ତମ ବିଏଫ୍ ସହିତ ଯାଇଥିଲ କି? ହଁ, ଯାଇଥିଲି।
କୁଆଡ଼େ ମୁଁ ଲୁଗାପଟା ବୁଡ଼େଇଲି।
ଆଉ ମୁଁ ଆପଣଙ୍କୁ କ'ଣ କହିବି? ମୁଁ ଏବେ ହିଁ ସେ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଇଛି। ପୁରୀ ମୁଁ ମୋ ଫ୍ରେଣ୍ଡଙ୍କ ସହିତ ହିଁ ଯାଇଥିଲି। ବଟ୍ ଆପଣ ଯଦି କିଛି ଅଲଗା ଆଡ଼େ ଭାବୁଛନ୍ତି, ଦେନ୍ ମୁଁ କିଛି କହିପାରିବିନି।
ଲୁଗାଟା।
ଫାଇନାଲି ସେ ପଳେଇଗଲା। ବହୁତ ଗଟର ଗଟର ହେଉଥିଲା। ଆକ୍ଚୁଆଲି ତଳେ କାମ ଚାଲିଛି ଆମର, ତ ମାମା କହିଲେ କି ମା ଏଠି ତଳେ ଟିକେ ଗଟର ଗଟର ହେଉଛି, ମାକୁ ଉପରେ ରଖିଦେ। ମୁଁ ସେଥିପାଇଁ ତାକୁ ଉପରକୁ ନେଇ ପଳେଇ ଆସିଲି ଭିଡ଼ିଓ ବନେଇବା ବାହାନାରେ। ଦିଦି, ତରୁଣ ଭାଇଙ୍କ ସହିତ କେବେ ନ୍ୟୁ ପ୍ରୋଜେକ୍ଟ ଆସିବ? ବହୁତ ଜଲ୍ଦି ଆସିବ। ଯଦି ମୁଁ ଅଲରେଡ଼ି ତାକୁ ଆନ୍ସର୍ ଦେଇଦେଇଛି। ପ୍ଲିଜ୍ ଆପଣ କେଉଁଠାରେ ରୁହନ୍ତି? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ରୁହେ କଟକରେ। ଫାଇନ୍। ସୋ ଯିବା ନେକ୍ସଟ। ଦିଦି, ମୋତେ ଲାଗୁଛି ବିଜୟ ଭାଇ ତମର ବିଏଫ୍। ଏଇ କ୍ୱେଶ୍ଚିନ୍ଟା କାହିଁକି କଲେ ଆପଣ? ମୁଁ ଏବେ ହିଁ ଆପଣଙ୍କୁ ଏହାର ଆନ୍ସର୍ ଦେଇଦେଇଛି। ବେଷ୍ଟ ଫ୍ରେଣ୍ଡ ଆଉ ବିଏଫ୍ ଭିତରେ ବହୁତ ମାନେ ଲାଇକ୍ ବହୁତ ଡିଫରେନ୍ସ। ବିଜୟ ଗୋଟେ ମୋ ପାଇଁକି ସେମିତି ପର୍ସନ୍ ଯେଉଁଟାକି ମାନେ ଏଭ୍ରି ମୋମେଣ୍ଟରେ ସେ ମୋର ସାଥ ଦିଅନ୍ତି, ଏଭ୍ରି ମୋମେଣ୍ଟରେ। ସୋ ମୁଁ ତ ତାଙ୍କୁ ବେଷ୍ଟ ଫ୍ରେଣ୍ଡ ହିଁ ରଖିବାକୁ ଚାହିଁବି, ଅଲଗା କିଛି ବି ନାହିଁ। ତ ଆପଣ ଯଦି ବେଷ୍ଟ ଫ୍ରେଣ୍ଡ ହିସାବରେ ତାଙ୍କୁ ଆକ୍ସେପ୍ଟ କରିବେ, ଦେନ୍ ଓକେ। ପ୍ଲିଜ୍ ଅଲଗା ଆପଣମାନେ କିଛି ଭାବନ୍ତୁ ନାହିଁ। ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦିଦି, ଆପଣଙ୍କ ବିଏଫ୍ର ଆଇଡି କ'ଣ? ମୁଁ ଏବେ ବା କହିଲି ଆପଣଙ୍କୁ ଆନ୍ସର୍, ପୁଣି ତାପରେ ବି ବିଏଫ୍। ଏନିୱେଜ୍, ଦିଦି, ୟୁଟ୍ୟୁବରୁ ଆପଣଙ୍କର କେତେ ଇନକମ୍ ଆସିଯାଉଛି? ମୋର ୟୁଟ୍ୟୁବରୁ ସତ କହିବି, ଏଭ୍ରି ମନ୍ଥରେ ମୋର 40ରୁ 45 thousand ଆସିଯାଉଛି। ତ ବେଳେବେଳେ ଅପ୍ ମାନେ ଅପ୍ ଆଣ୍ଡ ଡାଉନ୍ ହେଉଛି, କେତେବେଳେ ଅଧିକ ଆସୁଛି, କେତେବେଳେ କମ୍ ଆସୁଛି, ସେମିତି କିଛି ଇଏ ନାହିଁ। ବଟ୍ ଆଗ ଅପେକ୍ଷା ସେତେ ଭଲ ରିଚ୍ ଯାଉନି। ତ ମୋତେ ଦୁଃଖ ଲାଗୁଛି କି ଏତେ ସାରା ସବସ୍କ୍ରାଇବର ଅଛନ୍ତି, ଆମେ 500K ବହୁତ ଜଲ୍ଦି ହେବାକୁ ଯାଉଛନ୍ତି, ବଟ୍ ଗୋଟେ ଗୋଟେ ଭିଡ଼ିଓରେ ରିଚ୍ ହିଁ ଆସୁନି। ମୁଁ ତ ସବୁ ଏଫର୍ଟସ୍ ଦେଉଛି, ସବୁ କିଛି ସେୟାର କରୁଛି, ଆପଣଙ୍କ ଅନୁସାରେ ବ୍ଲଗ୍ ବନାଉଛି, ଦିଦି ପ୍ରାଙ୍କ କଲ୍ କର କରୁଛି, ଦିଦି ସ୍କିନ୍ କେୟାର କର କରୁଛି, ଦିଦି ମେକଅପ୍ ଟ୍ୟୁଟୋରିଆଲ୍ କରୁଛି, ଦିଦି ରୁମ୍ ଟୁର୍ ଅଧା କରିଛି, କମ୍ପ୍ଲିଟ୍ କରିନି। ସୋ ବାସ୍ ସବୁ କରୁଛି, ବଟ୍ ରିଚ୍ କାହିଁକି ଯାଉନି? ତ ଯଦି କିଛି ଚେଞ୍ଜେସ୍ ବଗେରା କରିବାର ଅଛି ମୋତେ ମୋ ଭିଡ଼ିଓରେ, ପ୍ଲିଜ୍ ମୋତେ ଜଣାନ୍ତୁ। ନହେଲେ ଆଉ କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣମାନଙ୍କୁ ପସନ୍ଦ ଲାଗିବ, ସେଟା ବି ମୋତେ କୁହନ୍ତୁ। କିନ୍ତୁ ରିଚ୍ ନ ଗଲେ ମୋତେ ଜମାରୁ ବି ଭଲ ଲାଗିବ ନାହିଁ। ସୋ ଫାଇନାଲି ଏତିକି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଓଭର୍ ହେଇଗଲା। ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଲି। ହୋପଫୁଲି ଆପଣମାନଙ୍କୁ ମୋର ଆନ୍ସର୍ ଗୁଡ଼ା ଭଲ ଲାଗିଥିବ। ଆଣ୍ଡ ଯଦି ବି ମୁଁ କିଛି ମିନ୍ କରି କହିଛି, then I am so sorry. Actually ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ କୁହନ୍ତି ବୟଫ୍ରେଣ୍ଡକୁ ରିଭିଲ୍ କରନ୍ତୁ, ପ୍ରାୟ କିଛି ଜିନିଷ ପ୍ରାଇଭେଟ୍ ରହିବାଟା ହିଁ ଦରକାର। ଯେତେବେଳେ ପବ୍ଲିକ୍ ହେବାର ଥିବ, ସେ ଟାଇମ୍ ଆସିଲେ ଡେଫିନେଟଲି ପବ୍ଲିକ୍ ହେବ। ଏନିୱେଜ୍, ସୋ ଆପଣମାନେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ପାଇଗଲେ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି 500K family କରିଦିଅନ୍ତୁ ଆଣ୍ଡ ଆମେ ବହୁତ ଜଲ୍ଦି ସେଲିବ୍ରେଟ୍ କରିବା। ସୋ ୟେସ୍, ଏବେ ପାଇଁ ମୁଁ ବ୍ଲଗ୍କୁ ରଖୁଛି। ଆଣ୍ଡ ପ୍ଲିଜ୍ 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 ମୋର ବ୍ଲଗ୍ କମ୍ପ୍ଲିଟଲି ଦେଖିବେ, ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Till then, love you all, bye.